के मुताबिक संदिग्ध उग्रवादियों ने कथित तौर पर वहां से गुजर रहे वाहनों पर हमला किया, जिससे तीन चर्च नेताओं की मौत हो गई। कुकी स्टूडेंट ऑर्गेनाइजेशन के चुराचांदपुर शाखा ने जिले में दोपहर 12:30 बजे से एक आपातकालीन अनिश्चितकालीन बंद की घोषणा की है और इसे उन्हें निर्दोष टीबीए चर्च नेताओं पर हुए भयानक घातक हमले और क्रूर हत्या करार दिया है। अपने बयान में केएसओ ने हथियारबंद समूह की गतिविधियों को रोकने में राज्य सरकार और कानून प्रवर्तन एजेंसी
ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ମୋର ଆନ୍ତରିକ ନମସ୍କାର। ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେମାନେ ଖ୍ରୀଷ୍ଟିଆନ ତାଡ଼ନାକୁ ନେଇ ଆମେ ଆଲୋଚନା କରିବା। ଆପଣମାନେ ଯେଉଁ ଭିଡ଼ିଓ କ୍ଲିପ୍ ଦେଖିଲେ, ଇଏ ହେଉଛି ମଣିପୁରର ଏକ ଭିଡ଼ିଓ କ୍ଲିପ୍। ଆପଣମାନେ ଜାଣିଛନ୍ତି, ବିଗତ ଦିନମାନଙ୍କରେ ମଣିପୁରରେ କିଭଳି ଭାବରେ ଭୟଙ୍କର ହିଂସାକାଣ୍ଡ ହୋଇଥିଲା, ଯାହାଫଳରେ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ସେଠାରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଥିଲା। ଆଉ ରାଷ୍ଟ୍ରପତି ଶାସନ ଲାଗୁ କରିବା ନିମନ୍ତେ ସରକାର ବାଧ୍ୟ ହୋଇଥିଲେ। କେଉଁଠି? ମଣିପୁରରେ। ତେବେ ସେ ଘଟଣା ତ ପୁରା ଥମି ଯାଇଥିଲା, କିନ୍ତୁ ବର୍ତ୍ତମାନ ଆଉ ଥରେ ସେ ଘଟଣା ଧୀରେ ଧୀରେ ସେଇ ଯେଉଁ ଭୟଙ୍କର ବିଷୟ ଗୁଡ଼ିକ ଆଉ ଥରେ ଭୟଙ୍କର ରୂପ ନେଉଅଛି। ହୋଇପାରେ ଆଗାମୀ ଦିନମାନଙ୍କରେ ପୁଣି ଥରେ ମଣିପୁରରେ ଯେଉଁପରି ଘଟଣା ସବୁ ଘଟିଥିଲା, ସେଇ ରୂପ ପୁଣି ଥରେ ଆମମାନଙ୍କୁ ଦେଖିବାକୁ ମିଳିପାରେ। ତେବେ ଦେଖନ୍ତୁ ପ୍ରିୟ ବନ୍ଧୁଗଣ, ଏଠାରେ କିଛି କଫିନ୍ ବକ୍ସ ଅଛି ଆଉ ଏଠାରେ ତିନି ଜଣ ପାଷ୍ଟରଙ୍କର କଫିନ୍ ବକ୍ସ ରଖାହେଇଛି। ଆଉ ବିରୋଧୀମାନେ ଆକ୍ରମଣ କରିଛନ୍ତି, ସିଧା ଆକ୍ରମଣ କରିଛନ୍ତି ପାଷ୍ଟରମାନଙ୍କ ଉପରେ।
के मुताबिक संदिग्ध उग्रवादियों ने कथित तौर पर वहां से गुजर रहे वाहनों पर हमला किया, जिससे तीन चर्च नेताओं की मौत हो गई। कुकी स्टूडेंट ऑर्गेनाइजेशन के चुराचांदपुर शाखा ने जिले में दोपहर 12:30 बजे से एक आपातकालीन अनिश्चितकालीन बंद की घोषणा की है और इसे उन्हें निर्दोष टीबीए चर्च नेताओं पर हुए भयानक
ତିନି ଜଣ ପାଷ୍ଟରଙ୍କୁ ମାରି ଦିଆଯାଇଛି ଜୀବନରେ। ତେବେ ପ୍ରିୟ ବନ୍ଧୁଗଣ, ପାଷ୍ଟରମାନେ ପ୍ରଭୁଙ୍କ ନିମନ୍ତେ ନିଜ ଜୀବନ ଦେଇଛନ୍ତି, ସେଥି ନିମନ୍ତେ ସେମାନଙ୍କ ନିମନ୍ତେ ସ୍ୱର୍ଗରେ ପୁରସ୍କାର ତ ରଖାଯାଇଛି। କିନ୍ତୁ ଥରେ ଆମେମାନେ ଦେଖିବା ସେମାନଙ୍କର ପରିବାର ବିଷୟରେ। ଯେଉଁ ପାଷ୍ଟରମାନେ ଏ ଦୁନିଆ ଛାଡ଼ିଗଲେ, ପ୍ରଭୁଙ୍କ କୋଳକୁ ଗଲେ, ସେମାନଙ୍କ ପରିବାର କେମିତି ଦୁଃଖରେ ଭାଙ୍ଗି ପଡ଼ିଥିବେ ଆପଣ ନିହାତି ଅନୁଭବ କରିଥିବେ। ଯଦି କେବେ ଆପଣ କୌଣସି ମୃତ ବ୍ୟକ୍ତିଙ୍କ ପରିବାର ସହିତ ଯଦି ମିଶିଥିବେ, ତେବେ ଆପଣ ସେ କଷ୍ଟକୁ, ସେ ଦୁଃଖକୁ ଆପଣ ନିହାତି ଅନୁଭବ କରିଥିବେ ଯେ ଯେତେବେଳେ ଜଣେ ଜଗତରୁ ବିଦାୟ ନିଏ, ସେତେବେଳେ ତା'ର ପରିବାର ଲୋକମାନେ କେଉଁ ପରିସ୍ଥିତି ଦେଇକି ସେମାନେ ଗତି କରନ୍ତି, ଏହା ଆପଣ ଭଲ ଭାବରେ ଜାଣିଥିବେ। ତେବେ ଏଠାରେ ତିନି ଜଣ ପାଷ୍ଟରଙ୍କୁ ହତ୍ୟା କରାଗଲା। ତେବେ ଆମେମାନେ ଟିକିଏ ହୃଦୟକୁ ଆମେମାନେ ନେବା, ଟିକେ ଅନୁଭବ କରିବା ସେମାନଙ୍କ ପରିବାର ଏବେ କିଭଳି ମାନସିକ ସ୍ଥିତି ଦେଇ ଗତି କରୁଛନ୍ତି। ସେଥିପାଇଁ ଆମେମାନେ ସେମାନଙ୍କ ପରିବାର ନିମନ୍ତେ ବିଶେଷ କରି ପ୍ରାର୍ଥନା କରିବା। ଆଉ ଯେଉଁ ପାଷ୍ଟରମାନେ ପ୍ରଭୁଙ୍କ କୋଳକୁ ଚାଲି ଯାଇଛନ୍ତି ଆଉ ଯେଉଁ ପାଷ୍ଟରମାନେ ପ୍ରଭୁଙ୍କ ନିମନ୍ତେ ନିଜର ଜୀବନକୁ ହରାଇଛନ୍ତି, ତେବେ ପାଷ୍ଟରମାନଙ୍କର ମୃତ୍ୟୁର ଦାୟୀ କିଏ? ଏହାର କୌଣସି ସନ୍ଦେହ ନାହିଁ, କାରଣ ଏହା ପଛରେ ଆର୍ଏସ୍ଏସ୍ ଏବଂ ବଜରଙ୍ଗ ଦଳର ହାତ ରହିଅଛି, ଖ୍ରୀଷ୍ଟିଆନ ବିରୋଧୀମାନଙ୍କର ହାତ ତ ରହିଅଛି, କିନ୍ତୁ ଏଇ ଯେଉଁ ଦୁଇଟି ଗ୍ରୁପ୍ ଆଉ ଏମାନଙ୍କର ହାତ ନିହାତି ଅଛି। ଯଦି ଏମାନେ ଯଦି ସପୋର୍ଟ କରିବେ ନାହିଁ ବିରୋଧୀମାନଙ୍କୁ, ତେବେ ସେମାନେ ଏତେ ବଡ଼ ସାହସ ପାଇବେ ନାହିଁ ଯେ ଜଣେ ପାଷ୍ଟରକୁ ଜୀବନରୁ ମାରିଦେବେ। ଏହା ପଛରେ ରାଜନୈତିକ କାରଣ ଅଛି, କାରଣ ମଣିପୁରର ସରକାର କିଏ? ବିଜେପି ସରକାର। ଆଉ କେନ୍ଦ୍ରରେ ମଧ୍ୟ ବିଜେପି ସରକାର। ଆପଣ ଦେଖନ୍ତୁ, ଆମର ଓଡ଼ିଶାରେ ମଧ୍ୟ ବିଜେପି ସରକାର, ରାଜ୍ୟରେ ମଧ୍ୟ, କେନ୍ଦ୍ରରେ ମଧ୍ୟ। ସେମିତି ମଣିପୁରର ଯେଉଁ ସରକାର ଅଛନ୍ତି, ସେ ମଧ୍ୟ ବିଜେପି। ତେଣୁ ସେ ନିହାତି ଭାବରେ ତାଙ୍କ ଲୋକମାନଙ୍କୁ ସପୋର୍ଟ କରିବେ, ଆର୍ଏସ୍ଏସ୍କୁ ଏବଂ ବଜରଙ୍ଗ ଦଳକୁ।
ନିଶ୍ଚିତ ଭାବରେ ସପୋର୍ଟ କରିବେ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସେମାନେ ହିଁ ଦାୟୀ ଅଟନ୍ତି। ତେବେ ଇଏ ତ ଗଲା ତାଡ଼ନାକାରୀମାନଙ୍କ ବିଷୟରେ। ତେବେ ମୁଁ ଏଇ ପରିବାରମାନଙ୍କ ନିମନ୍ତେ ମୁଁ ଏକ ଉତ୍ସାହର ବାକ୍ୟ ମୁଁ ପ୍ରଦାନ କରିବା ପାଇଁ ଚାହେଁ, ଯେଉଁଟାକି ଆପଣ ପାଇପାରିବେ ମାଥିଉ ଲିଖିତ ସୁସମାଚାର ତାର 5 ପର୍ବ ତାର 11 ପଦରୁ ପଢ଼ିବେ, 10, 11, 12, 13 ଆପଣ ପଢ଼ିବେ। ଆଉ ସେଠାରେ ତାଡ଼ନା ବିଷୟରେ ଲେଖା ଅଛି। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ପାର୍ବତ୍ୟ ଉପଦେଶ ପ୍ରଦାନ କରିଥିଲେ, ସେଥିମଧ୍ୟରୁ ଗୋଟିଏ ଉପଦେଶ ହେଉଛି, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଯଦି ଲୋକମାନେ ମୋ ସକାଶେ ତୁମମାନଙ୍କୁ ନିନ୍ଦା କରନ୍ତି, ତାଡ଼ନା କରନ୍ତି, ମିଥ୍ୟାରେ ସମସ୍ତ ପ୍ରକାର ବିଷୟ କହନ୍ତି, ତେବେ ତୁମେମାନେ ଧନ୍ୟ। ଆନନ୍ଦ କର ଏବଂ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମମାନଙ୍କ ପୁରସ୍କାର ପ୍ରଚୁର ବୋଲି ଲେଖା ଅଛି। ତେଣୁ ଯଦି ଆମେମାନେ ତାଡ଼ନା ପ୍ରାପ୍ତ, ଯଦି ଆପଣ ପ୍ରଭୁ ଯୀଶୁଙ୍କ ନିମନ୍ତେ ଯଦି ତାଡ଼ନା ପାଉଛନ୍ତି, ତେବେ ଆପଣ ଧନ୍ୟ ଅଟନ୍ତି, କାରଣ ସ୍ୱର୍ଗରେ ଆପଣଙ୍କ ନିମନ୍ତେ ପୁରସ୍କାର ପ୍ରଚୁର ରଖାଯାଇଛି। ତେବେ ତାଡ଼ନା ପ୍ରଭୁଙ୍କଠାରୁ ଆମକୁ ବିଚ୍ଛିନ୍ନ କରେ ନାହିଁ। ତାଡ଼ନା ପ୍ରଭୁଙ୍କ ସହିତ ଆମକୁ ସଂଯୋଗ କରେ, ପ୍ରଭୁଙ୍କ ପାଖକୁ ଆହୁରି ନିକଟକୁ ନେଇଯାଏ। କିଏ? ତାଡ଼ନା। ସେଥି ନିମନ୍ତେ ପରମେଶ୍ୱରଙ୍କ ରାଜ୍ୟ ବଢ଼ୁଛେ। ଖ୍ରୀଷ୍ଟିଆନ ବିରୋଧୀମାନେ ଭାବନ୍ତି ଯେ ଆମର ଭାରତବର୍ଷରେ ଖ୍ରୀଷ୍ଟିଆନମାନଙ୍କ ସଂଖ୍ୟା କାହିଁକି ବଢ଼ୁଛି? ହଁ, ଏମାନେ ଟଙ୍କା ଦେଇ ଦେଉଥିବେ, ହଁ, ଏମାନେ ଚାଉଳ ଦେଇ ଦେଉଥିବେ, ଏମାନେ ଏମିତି ଭାବନ୍ତି। କିନ୍ତୁ ବାସ୍ତବିକରେ ସେମିତି ନୁହେଁ। ଖ୍ରୀଷ୍ଟିଆନମାନଙ୍କର ସଂଖ୍ୟା ବଢ଼ିବା ପଛରେ ଯେତେ ବି କାରଣ ଅଛି, ତା ମଧ୍ୟରୁ ଇଏ ହେଉଛି ଗୋଟେ କାରଣ ଯେ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରିବା ବା ଖ୍ରୀଷ୍ଟିଆନମାନଙ୍କୁ ହତ୍ୟା କରିବା। ତୁମେମାନେ ଖ୍ରୀଷ୍ଟିଆନମାନଙ୍କୁ ଯେତେ ବି ତାଡ଼ନା କରିବ, ଯେତେ ବି ହତ୍ୟା କରିବ, ଖ୍ରୀଷ୍ଟିଆନମାନଙ୍କ ସଂଖ୍ୟା ସେତେ ବୃଦ୍ଧି ହେବ, ଏଥିରେ କୌଣସି ବି ସନ୍ଦେହ ନାହିଁ। ତେଣୁ ଯେତେବେଳେ ତାଡ଼ନା ଆସୁଛି ଆମ ଜୀବନରେ, ଆମେ ବିଲକୁଲ ମଧ୍ୟ ଭୟ କରିବା ନାହିଁ, କାରଣ ତାଡ଼ନା ଆମମାନଙ୍କୁ ସାହସ ଦିଏ। ତାଡ଼ନା ଆମକୁ ଆହୁରି ପରମେଶ୍ୱରଙ୍କର ନିକଟବର୍ତ୍ତୀ କରାଏ। ତେବେ ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ମୋର ଆନ୍ତରିକ ନମସ୍କାର। ଆଜିର ଭିଡ଼ିଓକୁ ନେଇ ଆପଣଙ୍କର ମତାମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ଆନ୍ତରିକ ନମସ୍କାର। ଆଜି ପାଇଁ ଏତିକି। ପୁଣି ଥରେ ଭେଟ ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ମୋର ଆନ୍ତରିକ ନମସ୍କାର।